ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଅଘଟଣ, ଭୁଶୁଡ଼ି ପଡ଼ିଲା କୋଲହପର। ଏହି ଦାୟିତ୍ୱରେ ଥିଲେ 12 ଜଣ ଶ୍ରମିକ। 3ରୁ 4 ଶ୍ରମିକ କୋଲହପର ତଳେ ଚାପି ହୋଇଯାଇଥିବା ସୂଚନା ରହିଛି। ଦୁର୍ଘଟଣା ପରେ ସେମାନଙ୍କ ସହିତ ଫୋନ୍ରେ ଯୋଗାଯୋଗ ହୋଇପାରୁନି, ଫଳରେ ଚିନ୍ତାରେ ଅଛନ୍ତି ଶ୍ରମିକଙ୍କ ପରିବାର। ପ୍ଲାଣ୍ଟ ବାହାରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଚାପି ହୋଇ ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଚାଲିଛି। ପ୍ଲାଣ୍ଟ ଭିତରକୁ 3ଟି ଆମ୍ବୁଲାନ୍ସ ଯାଇଥିବା ସୂଚନା ମିଳିଛି। କୋଲହପରରେ ଗଚ୍ଛିତ କୋଇଲା ଧସିଯିବାରୁ ବଡ଼ ଧରଣର ଶବ୍ଦ ମଧ୍ୟ ହୋଇଥିଲା। ଆଲୋକ ଜେନା ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ଆଉ କିଛି ନୂଆ ଅପଡେଟ୍ ଆସିଲାଣି କି ସାମ୍ନାକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବଡ ଅଘଟଣ ଘଟିଛି। ଯୋଉ ରହିଛି ଡାଲମିଆ ଯୋଉ ସିମେଣ୍ଟ କମ୍ପାନୀ ରହିଛି, ତାର ଯୋଉ ଲାଇନ 2ରେ ଏଭଳି ଘଟଣା ଘଟିଛି। ଯାହା ଅନୁମାନ କରାଯାଉଛି ଯେ 10ରୁ 12 ଜଣ ଶ୍ରମିକ ଚାପି ରହିଥିବା ନେଇ ଅନୁମାନ କରାଯାଉଛି। ବା ସ୍ପଷ୍ଟ ଚିତ୍ର ଆସିପାରି ନାହିଁ ବା କୌଣସି ସୂଚନା ମିଳିପାରୁନାହିଁ, ଭିତରୁ ଆସିପାରୁନାହିଁ। ବର୍ତ୍ତମାନ ପାଇଁ ଯୋଉ ଫାୟାର ଟିମ୍ ହେଲା ମଧ୍ୟ ପଶୁଛନ୍ତି। ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ଶ୍ରମିକମାନଙ୍କୁ ଉଦ୍ଧାର କରେ, ସହିତ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସ୍ପଷ୍ଟ ହବ କେତେ ଜଣ ଶ୍ରମିକ ଚାପି ହେଇକି ରହିଛନ୍ତି ଏବଂ କେତେ ଜଣ ମୃତାହତ ହେଇଛନ୍ତି, ବା କୌଣସି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। ତ ଗେଟ୍ ସାମ୍ନାରେ ଏବେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ଏବଂ ଯୋଉ ଶ୍ରମିକଙ୍କ ପରିବାର ଲୋକ ବି ଆସି ପହଞ୍ଚିଛନ୍ତି ଏବଂ ଚାପା ଉତ୍ତେଜନା ରହିଛି। କିଭଳି ଭାବରେ ଶ୍ରମିକମାନଙ୍କୁ ଅତି ଶୀଘ୍ର ଉଦ୍ଧାର କରାଯିବ ତାହା ନେଇକି ମଧ୍ୟ ବ୍ୟବସ୍ଥା କରାଯିବ। ଯେତେବେଳେ ବିଭିନ୍ନ ଟିମ୍ ଯୋଉ ରହିଛି, ଯୋଉ ଅଗ୍ନିଶମ ବିଭାଗର ଦୁଇଟି ତିନିଟି ଟିମ୍ ମଧ୍ୟ ପହଞ୍ଚିଛି ଏବଂ ମେଡିକାଲ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ ତାହା ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା ସୂଚନା ମିଳୁଛି। ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କିଭଳି ଭାବରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ ଏବଂ ତାଙ୍କୁ ତୁରନ୍ତ ମେଡିକାଲ ନିଆଯିବ ତାର ମଧ୍ୟ ବ୍ୟବସ୍ଥା କରାଯିବ। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଯେତେବେଳେ ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ ଯେ କେତେ ଜଣ ଶ୍ରମିକ ତା ଭିତରେ ଚାପି ହେଇକି ରହିଛନ୍ତି, ଯୋଉ ରହିଛି କୋଇଲା ଯୋଉ କଲଭର୍ଟ ଯୋଉ ରହିଛି, ଯୋଉ ବେଲ୍ଟ ଛିଡି ପଡିଥିଲା ଏବଂ ତାର ଯୋଉ ସେଥିରେ ଶ୍ରମିକମାନେ ଚାପି ହେଇଛନ୍ତି। ଯେତେବେଳେ ଟନ୍ ଟନ୍ କୋଇଲା କମ୍ପାନୀ କି ଯାଉଛି, ସେ ବେଲ୍ଟ ଛିଡି ଯାଇଥିଲା। କୌଣସି ନା କୋଉଠି ତ୍ରୁଟି ନିହାତି ଭାବରେ କମ୍ପାନୀର ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟଣା ଅନୁମାନ କରାଯାଉଛି। ଯେତେବେଳେ କିଭଳି ଭାବରେ ସେ ତ ପରବର୍ତ୍ତୀ କଥା, ଯେତେବେଳେ କିଭଳି ଭାବରେ ଯୋଉ ଶ୍ରମିକମାନେ ଚାପି ହେଇକି ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ତୁରନ୍ତ ଉଦ୍ଧାର କରାଯିବ ସେ ନେଇ ବଡ ସବୁଠୁ ଉଠିଛି ବଡ ପ୍ରଶ୍ନ ଉଠୁଛି। କିଭଳି ଭାବରେ ଯୋଉ କେତେ ଜଣ ତା ଦେହରେ 10-12 ଜଣ ଶ୍ରମିକ ରହିଛନ୍ତି କି ଆହୁରି ଅନେକ ଶ୍ରମିକ ରହିଛନ୍ତି, ତା ସ୍ପଷ୍ଟ ତ ମିଳିପାରୁନି। ଯେହେତୁ କମ୍ପାନୀ ଭିତରୁ କୌଣସି ସୂଚନା ଆସିପାରୁନି ବା ଆମକୁ ମଧ୍ୟ ଛଡାଯାଉ ନାହିଁ, ତ ନିହାତି ଆମକୁ ଅପେକ୍ଷା କରିବାକୁ ପଡିବ ଯେ କେତେ ଜଣ ଶ୍ରମିକ ରହିଛନ୍ତି ଏବଂ କେତେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ କେତେ ଜଣ ଆହତ ହୋଇଛନ୍ତି ତାକୁ ମଧ୍ୟ ଦେଖିବାକୁ ପଡିବ। ତ ପ୍ରଥମ କଥା ରହୁଛି ଯେ ଯୋଉ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ମେଡିକାଲ ଟିମ୍ ମଧ୍ୟ ଅଛନ୍ତି, ରହିଛନ୍ତି, କିଭଳି ଭାବରେ ଶ୍ରମିକମାନଙ୍କୁ ଅତି ଶୀଘ୍ର ତୁରନ୍ତ ଉଦ୍ଧାର କରାଯିବ ତା ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ ଟନ୍ ଟନ୍ କୋଇଲା ଖସି ପଡିଛି ଏବଂ ଯେତେବେଳେ ଯୋଉ ଶ୍ରମିକ ଚାପି ରହିଯାଇଛନ୍ତି, ତ କିଭଳି ଭାବରେ ଅତି ଶୀଘ୍ର ଏଇ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ ତା ପରିବାର ଲୋକ ମଧ୍ୟ ଦାବି କରୁଛନ୍ତି। ଯଦି ବା କୌଣସି ଫୋନ ଯୋଗେ ଯୋଗାଯୋଗ ଶ୍ରମିକମାନଙ୍କୁ ହେଇପାରୁନାହିଁ ଏବଂ ସ୍ଥାନୀୟ ଲୋକ ମଧ୍ୟ ଘଟଣାସ୍ଥଳ ସେଠି ଯୋଉ ଗେଟ୍ ପାଖରେ ସମ୍ମୁଖରେ ହୋହାଲ୍ଲା କରୁଛନ୍ତି, ଚାପା ଉତ୍ତେଜନା ରହିଛି। ଏବଂ
ନିଶ୍ଚିତ ଭାବେ ଆଲୋକ, ପୁରା ଘଟଣା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିଛି। ପରିବାର ଲୋକ ଗୋଟେ ବଡ଼ ଆଶଙ୍କା ଭିତରେ ଅଛନ୍ତି, ପ୍ରକୃତ ସ୍ଥିତି କ'ଣ ରହିଛି ଏବଂ ପ୍ରଶାସନିକ ଉଦ୍ୟମ ମଧ୍ୟ ରହିଛି, କାରଖାନା ପକ୍ଷରୁ ଉଦ୍ୟମ ରହିଛି। ତ ଖୁବ୍ ଶୀଘ୍ର ଆମେ ଆଶା କରିବା ଗୋଟେ ସ୍ପଷ୍ଟତା ସାମ୍ନାରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।